କରୋନା ପରେ କେରଳରେ ଟମାଟୋ ଫ୍ଲୁର ଆତଙ୍କ ଦେଖିବାକୁ ମିଳିଛି। କେରଳର ବହୁ ଜିଲ୍ଲାରେ ଟମାଟୋ ଫ୍ଲୁ ଚିହ୍ନଟ ହୋଇଛି। ରିପୋର୍ଟ ଅନୁଯାୟୀ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଏହି ବିରଳ ଭାଇରାଲ ରୋଗ ଯୋଗୁଁ 80 ଜଣ ଶିଶୁ ସଂକ୍ରମିତ ହୋଇସାରିଛନ୍ତି। ଏ ସମସ୍ତ ଶିଶୁମାନଙ୍କର ବୟସ 5 ବର୍ଷରୁ କମ୍ ରହିଥିବାର ଜଣାପଡ଼ିଛି। ତେବେ ଟମାଟୋ ଫ୍ଲୁର ଖବର ସାମ୍ନାକୁ ଆସିବା ପରେ ମେଡିକାଲ ଟିମ୍କୁ ସମ୍ପୃକ୍ତ ଅଞ୍ଚଳକୁ ପଠାଯାଇଛି। ଡାକ୍ତରୀ ଟିମ୍ ପ୍ରତ୍ୟେକଙ୍କର ସ୍ୱାସ୍ଥ୍ୟକୁ ଯାଞ୍ଚ କରୁଛନ୍ତି। କେରଳର କିଛି ଅଞ୍ଚଳରେ ଏହି ରୋଗକୁ ଚିହ୍ନଟ କରାଯାଇଛି, କିନ୍ତୁ ସ୍ୱାସ୍ଥ୍ୟ ଅଧିକାରୀଙ୍କର ଚେତାବନୀ ମଧ୍ୟ ପ୍ରକାଶ ପାଇଛି। ଏହାକୁ ରୋକିବା ପାଇଁ ଶୀଘ୍ର ଉପାୟ ବାହାର କରାଯିବା ଉଚିତ, ନହେଲେ ଆଗକୁ ଏହି ସଂକ୍ରମଣ ବ୍ୟାପିପାରେ। ପଡ଼ୋଶୀ ରାଜ୍ୟକୁ ଆସୁଥିବା ଲୋକମାନଙ୍କର ଯାଞ୍ଚ ପାଇଁ କୋଏମ୍ବାଟୁରରେ ଏକ ଡାକ୍ତରୀ ଟିମ୍ ମୁତୟନ କରାଯାଇଛି। କେରଳ ଆସୁଥିବା ଲୋକମାନଙ୍କୁ ତାମିଲନାଡୁ କେରଳ ସୀମାସ୍ଥିତ ବାଲୟାରରେ ପରୀକ୍ଷଣ କରାଯାଉଛି। ସାରା ରାଜ୍ୟରେ ଯାଞ୍ଚ ଏବଂ ଚିକିତ୍ସା କରିବା ପାଇଁ 24 ଜଣ ସଦସ୍ୟଙ୍କର ଏକ ଟିମ୍କୁ ଗଠନ କରାଯାଇଛି। ଏହି ଟିମ୍ ରାଜ୍ୟର ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ 5 ବର୍ଷରୁ କମ୍ ଶିଶୁମାନଙ୍କର ସ୍ୱାସ୍ଥ୍ୟକୁ ଯାଞ୍ଚ କରିବେ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣମାନଙ୍କର ମନ ଭିତରେ ପ୍ରଶ୍ନ ଆସୁଥିବ ଯେ ଏହି ଟମାଟୋ ଫ୍ଲୁ କ'ଣ ଅଟେ? ଟମାଟୋ ଫ୍ଲୁ ଏକ ପ୍ରକାରର ଜ୍ୱର ଅଟେ। କେରଳର 5 ବର୍ଷରୁ କମ୍ ଶିଶୁମାନଙ୍କ ମଧ୍ୟରେ ଏହି ଜ୍ୱର ଦେଖିବାକୁ ମିଳିଛି। ଏଥିରେ ସଂକ୍ରମିତ ଶିଶୁମାନଙ୍କର ହାତ ଏବଂ ଗୋଡ଼ରେ ଲାଲ ରଙ୍ଗର ଚିହ୍ନ ସବୁ ଦେଖାଯାଇଥାଏ। ଏହା ସହିତ ଶରୀର କୁଣ୍ଡେଇ ହେବା, ଜ୍ୱର ରହିବା, ଥଣ୍ଡା କାଶ ହେବା, ଡାଇରିଆ, ଡିହାଇଡ୍ରେସନ୍ ଏହି ଟମାଟୋ ଫ୍ଲୁର ଲକ୍ଷଣ। ଏହା ସହିତ ଲାଲ ରଙ୍ଗର ଏବଂ ଟମାଟୋ ଆକୃତିର ଫୁଲା ତିଆରି ଥିବାରୁ ଏହାକୁ ଟମାଟୋ ଫ୍ଲୁ ମଧ୍ୟ କୁହାଯାଏ। ତେବେ ଟମାଟୋ ଫ୍ଲୁର ଲକ୍ଷଣ ଚିକନଗୁନିଆ ରୋଗ ସହିତ ପ୍ରାୟ ସମାନ ଅଟେ। ଟମାଟୋ ଫ୍ଲୁ ଯୋଗୁଁ ଅତ୍ୟଧିକ ଜ୍ୱର ଆସିଥାଏ, ଶରୀର ଖୋଳାବିନ୍ଧା ହୋଇଥାଏ, ଆଣ୍ଠୁ ଗଣ୍ଠି ଫୁଲିବା ଭଳି ଲକ୍ଷଣମାନ ମଧ୍ୟ ଦେଖାଯାଇଥାଏ। ଠିକ୍ ସେହିପରି ଛୋଟ ପିଲାଙ୍କ ଶରୀରରେ ଆଲର୍ଜି ଭଳି କିଛି ଫଳିବା ସହିତ ନାଲି ନାଲି ଦାଗ ମଧ୍ୟ ସୃଷ୍ଟି ହୋଇଥାଏ। କିଛି ଆକ୍ରାନ୍ତଙ୍କର ଶରୀରରେ ଛୋଟ ଛୋଟ ଫୋଟକା ମଧ୍ୟ ସୃଷ୍ଟି ହୋଇଥାଏ। ଏତଦ୍ ବ୍ୟତୀତ କମ୍ପ, ବାନ୍ତି, ଝାଡ଼ା ହେବା ସହିତ ଶରୀରର ବିଭିନ୍ନ ସ୍ଥାନରେ ଦାଗମାନ ପଡ଼ିଯାଏ। ତେବେ ଟମାଟୋ ଫ୍ଲୁର ପ୍ରକୃତ କାରଣ ଏଯାଏ ଜଣାପଡ଼ିନାହିଁ। ମେଡିକାଲ ବିଶେଷଜ୍ଞମାନେ ବି ଏହାର ଯାଞ୍ଚ କରୁଛନ୍ତି। କେମିତି କରିବା ଏହାର ନିରାକରଣ? ସବୁବେଳେ ଆପଣମାନେ ନିଜକୁ ପରିଷ୍କାର ଓ ପରିଚ୍ଛନ୍ନ ରଖନ୍ତୁ, ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏତଦ୍ ବ୍ୟତୀତ ଉପଯୁକ୍ତ ହାଇଡ୍ରେଟ୍ ମଧ୍ୟ ଜରୁରୀ ଅଟେ। ଲକ୍ଷଣ ଦେଖାଯିବା ମାତ୍ରେ ପରିବାର ଲୋକ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଫୋଟକା କିମ୍ବା ଦାଗ ପଡ଼ିଥିବା ଅଂଶକୁ ପିଲାମାନେ ଯେମିତି ହାତ ନ ମାରିବେ, ତାକୁ ମଧ୍ୟ ଧ୍ୟାନରେ ରଖିବାକୁ ପଡ଼ିବ। ଯଦି ନାଲି ଦାଗକୁ ପିଲାମାନେ କୁଣ୍ଡେଇ ଦିଅନ୍ତି କିମ୍ବା ଫୋଟକାକୁ ଫଟାଇ ଦିଅନ୍ତି, ତାହେଲେ ଏହା ଆହୁରି ଅଧିକ ଘାତକ ହେବ। ରୋଗୀମାନଙ୍କୁ ଯଥା ସମୟ ବିଶ୍ରାମ ନେବାକୁ ମଧ୍ୟ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। Bureau report, DTV Odia.
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।